ହ୍ୟାଲୋ ଏଭ୍ରିୱାନ୍, ଆଜି ଆସନ୍ତୁ ମୋ କିଚେନ୍ ଗାର୍ଡ଼େନକୁ ବୁଲିଯିବା ଆଉ ଗାର୍ଡ଼େନ୍ ଭିତରେ କେଉଁ କେଉଁ ଫୁଲ ଗଛ ହୋଇଛି ତାହା ଦେଖିବା। ଦେଖନ୍ତୁ, ଏଇଟା ମୋର ଗୋଟେ ଲାଲ କଲର୍ର ଗୋଟେ ଗୋଲାପ ଗଛ। ମୋର ଗୋଲାପର ବହୁତ ଭେରାଇଟି ଅଛି। ଏଇଟା ଗୋଟେ ଲାଲ କଲର୍ର ବହୁତ ବଡ଼ ଫୁଲଟେ। ଗରମ ଯୋଗୁଁ ବେଶୀ ଭଲ ଫୁଟି ପାରୁନାହିଁ ଇଏ। ଦେଖନ୍ତୁ, ଇଏ ଆଉ ଗୋଟେ ପ୍ରକାରର। ଇଏ ସନ୍ଧ୍ୟାବେଳେ ହେଇଗଲେ, ସକାଳ ଓଳି ଏମିତି କଲର୍ରେ ଆସେ, ସନ୍ଧ୍ୟା ହେଲେ ଆର କଲର୍ ବି ଚେଞ୍ଜ କରିଥାଏ ଇଏ। ଇଏ ବହୁତ ସୁନ୍ଦର କଲର୍, ଦୁଇଟା ଡବଲ୍ କଲର୍ରେ, କ୍ରିମ୍ ଆଉ ପିଙ୍କ, ବହୁତ ସୁନ୍ଦର। ଆର ବହୁତ ବଡ଼ ବଡ଼ ବି ଫୁଲ ଆସେ। ଗରମ ଯୋଗୁଁ ଇଏ ବହୁତ ଛୋଟ ଛୋଟ ଏବେ ଫୁଲ ଦେଉଛି। ଇଏ ବହୁତ ସୁନ୍ଦର ଫୁଲଟେ। ଇଏ ସନ୍ଧ୍ୟା ହେଇଗଲେ, ଇଏ ସକାଳ ଓଳିର ଫୁଲ, ସନ୍ଧ୍ୟା ହେଇଗଲେ ଇଏ ପୁଣି ଆର କଲର୍ ପୁରା ପିଙ୍କ କଲର୍ରେ ଚାଲି ଆସେ। ମୋର ବହୁତ ପ୍ରକାର ଅଛି ଫୁଲ, କିନ୍ତୁ ମୁଁ ତାର ଭିଡ଼ିଓ ନେଇପାରିନାହିଁ। ଏଇଟା ଦେଖନ୍ତୁ, ଏଇ ଗଛଟାର ଆର ଏ ଦେଖନ୍ତୁ, ତାର ସନ୍ଧ୍ୟାବେଳର କଲର୍ କେମିତି ଚେଞ୍ଜ କରିଦେଇଛି ସେ। ଇଏ ସନ୍ଧ୍ୟାବେଳର ଫୁଲ, ସକାଳ ସିଏ ଥିଲା, ଇଏ ସନ୍ଧ୍ୟାବେଳକୁ ଏମିତି ଚେଞ୍ଜ କରିଛି। ଦେଖନ୍ତୁ, ବହୁତ ସୁନ୍ଦର ଇଏ ଫୁଲ। ତାପରେ ଇଏ ଦେଖନ୍ତୁ, ଇଏ ବେଗମ ବାହାର। ମୋର ବେଗମ ବାହାର ଗଛ ଦୁଇ ପ୍ରକାରର। ଇଏ ଏମିତି ଗୋଟେ ପିଙ୍କ କଲର୍ ଅଛି ଆଉ ଗୋଟେ ଭାଇଲେଟ୍ କଲର୍ ଅଛି। ଏଇଟା ବହୁତ ବଡ଼ ଗଛ ହୁଏ ଆଉ ପତ୍ର ଗୁଡ଼ାକ ତେଜପତ୍ର ଟାଇପ୍ର ଥାଏ। ତା ପତ୍ର ଗୁଡ଼ିକ ଦେଖନ୍ତୁ, ଏଇ ପୁରା ତେଜପତ୍ର, ଯେମିତି ତେଜପତ୍ର ଆମେ ୟୁଜ୍ କରେ ସେଇ ଟାଇପ୍ର ହେଇଥାଏ। ବଡ଼ ଗଛ ବି ହୋଇଥାଏ। ଇଏ ବହୁତ ସୁନ୍ଦର ଦେଖାଯାଏ ଏ ଗଛ। ଫୁଲ ପ୍ରାୟ ବାରମାସୀ ଦେଇଥାଏ ଇଏ ପୁରା। ଇଏ ଦେଖନ୍ତୁ, ଆଉ ଗୋଟେ ସେ ବେଗମ ବାହାର। ଏଇଟା ମୁଁ ନର୍ସରୀରୁ ଛୋଟଟା ଆଣିଛି। ଏ ଦେଖନ୍ତୁ, ଇଏ ବହୁତ ସୁନ୍ଦର ଫୁଲ। ଦେଖନ୍ତୁ, ସେଇ ତାର ମିନି ସାଇଜ୍ଟା ଏମିତି କଲର୍ରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଇଏ ମୋ ନର୍ସରୀରୁ ଆଣିଛି। ଆଉ ଇଏ ଦେଖନ୍ତୁ, ଇଏ ଟେବୁଲ ଗୋଲାପ ଫୁଲ, ଆମର ଓଡ଼ିଆର କ'ଣ ଟେବୁଲ ଗୋଲାପ ୟା ମୋସ୍ ରୋଜ୍ ପଟୁଲାକା। ଏ ଦେଖନ୍ତୁ, ଇଏ ମୋର ଦୁଇ ଚାରି କଲର୍ ଥିଲା, ହ୍ୱାଇଟ୍, ପିଙ୍କ ଆଉ ଗୋଟେ କଲର୍ ଥିଲା ଅରେଞ୍ଜ କଲର୍, ସେଟା ନାହିଁ ମୋ ପାଖରେ ଏବେ, ଶୀତ ଦିନିଆ ଖରାପ ହେଇଯାଇଛି ଏ ଗରମ ଯୋଗୁଁ। ଇଏ ଦେଖ, ଏତିକି ଫୁଲ ଅଛି। ଆହୁରି ୟେଲୋ କଲର୍ରେ ଅଛି। ଇଏ ଦେଖନ୍ତୁ, ଇଏ ବଟରଫ୍ଲାଏ ମିଲ୍କ ୱିଡ୍ ଫ୍ଲାୱାର। ଇଏ ଦେଖନ୍ତୁ, ଆର ଗୋଟେ ବଡ଼ ସାଇଜ୍, ଇଏ ମିନି ସାଇଜ୍ ଫୁଲ। ମୋର ଦୁଇ ପ୍ରକାର ଏଇଟା ଅଛି। ଇଏ ଅରେଞ୍ଜ ହ୍ୱାଇଟ୍ ଦୁଇଟା ମିଶା ଅଛି, ଆଉ ଗୋଟେ ପିଙ୍କ କଲର୍ ଅଛି ମୋର। ଇଏ ଦେଖନ୍ତୁ, ବହୁତ ଇଏ ସବୁବେଳେ ପ୍ରାୟ ଫୁଲ ଦିଏ। ଦେଖନ୍ତୁ, ଦୁଇ କଲର୍ ଦେଖନ୍ତୁ ଅଛି। ସବୁବେଳେ ଗୁଛା ଗୁଛା ଫୁଲ ଦେଇଥାଏ। ବଡ଼ ଆକାରରେ ବି ଅଛି, ମିନି ସାଇଜ୍ଟା ବହୁତ ଭଲ ଫୁଲ ଦିଏ। ବର୍ଷ ସାରାର ଇଏ ଫୁଲ ଦେଇ ଚାଲିଥାଏ। ଦେଖନ୍ତୁ, ଦୁଇ କଲର୍ରେ କେମିତି ଅଛି, ରେଡ଼୍ ଆଣ୍ଡ ଅରେଞ୍ଜ। ବହୁତ ବଡ଼ ହେଇଥାଏ। ଇଏ ଟିକେ ବଡ଼ ଗଛ ହେଇଗଲାଣି, ତାର ଏମିତି ଫୁଲ ଫୁଟୁଛି। ଆଉ ଛୋଟ ଗଛରେ ଅଛି, ପୁରା ବଲ୍ ଭଳିଆ ଫୁଲଟା ଫୁଟିଥାଏ। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଇଏ। ଇଏ ଦେଖନ୍ତୁ, ଇଏ ବଲ୍ ଟାଇପ୍ର, ଏଇଟା ମିନି ସାଇଜ୍ଟା, ପିଙ୍କ ଆଣ୍ଡ ହ୍ୱାଇଟ୍। ଏ ଦେଖନ୍ତୁ, ପୁରା ବଲ୍ ସାଇଜ୍ର ହେଇଥାଏ। ଇଏ ବହୁତ ଛୋଟ ଗଛଟା, କିନ୍ତୁ ଏଇଭଳିଆ ଫୁଲ ଦିଏ। ଇଏ ଦେଖନ୍ତୁ, ଇଏ ରାସ୍ତାରୁ ମୁଁ ଏ ଗଛ ଆଣିଥିଲି। ମୁଁ ଆ ନାଁ ଦେଇଛି ଗ୍ରାସ୍ ଲିଲି। ବହୁତ ସୁନ୍ଦର ଦେଖାଯାଏ, ଘାସ ଗଛ ଟାଇପ୍ର। ମୁଁ ରାସ୍ତାରୁ ଉଠେଇକି ଆଣିଥିଲି, ତାକୁ ଲଗେଇ ଦେଇଛି। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆ ଫୁଲ। ରାସ୍ତାରେ ବି ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଅଛି, ଜଙ୍ଗଲୀ ଫୁଲ, ତାକୁ ବି ଆଣିକି ଆମେ ପଟରେ ଲଗେଇ ପାରିବା। ଗଛ ଯେକୌଣସି ଗଛକୁ ଆପଣ ଆଣିକି ଲଗେଇ ପାରିବେ, ସୁନ୍ଦର ଫୁଲ ଦେଇଥାଏ ସିଏ। ଜଙ୍ଗଲୀ ଫ୍ଲାୱାର ବାହାରେ ରାସ୍ତାରେ ଚାଲିଲା ବେଳେ ଆମେ ଦେଖିବା, ତାକୁ ଉଠେଇକି ଆଣିକି ଲଗେଇ ପାରିବା। ଜରୁରୀ ନୁହେଁ ଯେ ସବୁ କିଣିକି ଲଗେଇବା, ଗଛ ଆଣିକି ଉଠେଇକି ଲଗେଇ ପାରିବା। ଇଏ ଦେଖନ୍ତୁ, କରବୀର ଫୁଲ। ଦେଖନ୍ତୁ, ଇଏ ଷ୍ଟାର୍ଟିଂରେ ଫୁଟିଥିଲା, ମୋର ଗଛର ପ୍ରଥମ ଷ୍ଟାର୍ଟିଂରେ ଫୁଟିଥିଲା। ଇଏ ମୁଁ ବାହାରେ ଲଗେଇଛି, ଗେଟ୍ ବାହାରେ। ଏତେ ବଡ଼ ଗଛ, ଘର ଭିତରେ ଜାଗା ନାହିଁ ଏତେ, ତେଣୁ ବାହାରେ ଇଏ ଲଗେଇଛି। ବହୁତ ସୁନ୍ଦର ଫୁଲ ଇଏ। ଇଏ ଦେଖନ୍ତୁ, ମୋର ଇଏ ଯେଉଁ ସନଫ୍ଲାୱାର ଛୋଟ ମିନି ବାଲା, ବହୁତ ବଡ଼ ଗଛଟେ, ଏତେ ସୁନ୍ଦର ଇଏ ଫୁଲ, ମାନେ ଏତେ କଢ଼ ଆସିଥାଏ, ଏତେ ଫୁଲ ଦେଇଥାଏ। ଇଏ ପ୍ରାୟ ଦୁର୍ଗା ପୂଜା ସମୟରେ ଫୁଟେ। ଇଏ ଦୁର୍ଗା ପୂଜା ଠାରୁ ଅକ୍ଟୋବର ମାସରୁ ଏମିତି ଫୁଟି ଫୁଟି ନଭେମ୍ବର। ଇଏ ଦେଖନ୍ତୁ, ସେଇ ଫୁଲଟା ଯେ ମୋର ଗୋଟେ ସେଇ ରୋଜ୍ ପିଙ୍କ କଲର୍, କେତେ କଲର୍ ସେ ଚେଞ୍ଜ କରୁଛି ଆସ୍ତେ ଆସ୍ତେ, ସୁନ୍ଦର କଲର୍ ତାର।
ଇଏ ମୋର ଆଇସ୍ ପିଙ୍କ ମନ୍ଦାର। ଏ ଛୋଟ ଗଛଟେ ଥିଲା, ଏବେ ବଡ଼ ହେଇଗଲାଣି। ଇଏ ଦେଖନ୍ତୁ ଜରବେରା। ଜରବେରା ଫ୍ଲାୱାରର ମୋର 3 4ଟି ଭେରାଇଟି ଅଛି। ଇଏ ଅରେଞ୍ଜ ୱିଥ୍ ୟେଲୋ ଦୁଇଟା ମିଶା। ଇଏ ବହୁତ ସୁନ୍ଦର କଲର୍। ଇଏ ଦେଖନ୍ତୁ, ତା ଅନ୍ୟମାନଙ୍କର ମୁଁ ଫଟୋ ନେଇପାରି ନାହିଁ ଏତେ ଭିଡ଼ିଓ। ଇଏ ପିଙ୍କ କଲର୍ରେ ବହୁତ ସୁନ୍ଦର ଦେଖାଯାଉଛି ଏକଦମ। ଆକୁ ଦେଖିଲା ମାନେ ଏତେ ମନ ଖୁସି ହେଇଯାଏ। ସକାଳେ ଯେତେବେଳେ ଉଠିକି ପ୍ରଥମେ ମୁଁ ଯାଇ ମୋ ଗାର୍ଡ଼େନରେ ଦେଖେ ଏ ଫୁଲକୁ, ମାନେ ଏତେ ଯେତେ ବି ଦୁଃଖ ଥିଲେ ଏତେ ଭଲ ଲାଗେ, ମନ ଏତେ ଖୁସି ହେଇଯାଏ। ଦେଖ କେତେ ସୁନ୍ଦର, ଏକଦମ ମନ ମୋହିତ କରିଦେଉଛି ଏ ଫୁଲ ଦେଖିକି, ଏତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, double colour, pink, dark pink, ହାଲକା ପିଙ୍କ। ଇଏ ଦେଖନ୍ତୁ ଆଉ ଗୋଟେ ଭେଲଭେଟ୍ ଫ୍ଲାୱାର। ମୁଁ ଜାଣିନି ଆର ଅସଲି ନାଁ କ'ଣ, ଇଏ ଭେଲଭେଟ୍ ଫ୍ଲାୱାର ବୋଲି କୁହନ୍ତି। ଏଇଟା ବହୁତ ସୁନ୍ଦର ଦେଖାଯାଏ ଗଛ ବି, ଆର ପତ୍ର ବି ସୁନ୍ଦର ସୁନ୍ଦର। ଇଏ ବହୁତ ଦେଇଥାଏ ଫୁଲ, ବଡ଼ ଗଛଟେ ହୁଏ, ବେଶୀ ମିଡ଼ିୟମ୍ ସାଇଜ୍ର ଗଛଟେ ହୁଏ, ଏତେ ଫୁଲ ଦେଇଥାଏ। ତା ପାଖକୁ ମୋର ଏଇଟା ପିଙ୍କ ମନ୍ଦାର ହେଇଛି, ବଡ଼ ବଡ଼ ପିଙ୍କ ମନ୍ଦାର, ଇଏ ଡବଲ୍ ପେଟାଲ ବାଲା ପିଙ୍କ ମନ୍ଦାର। ଇଏ ତା ପାଖକୁ ହେଇଛି, ବହୁତ ଫୁଲ ଦେଇଥାଏ। ଦେଖନ୍ତୁ ଏତେ ସୁନ୍ଦର ଇଏ ଦେଖାଯାଏ ଫୁଲ। ସେଇ ମୋର ମନ୍ଦାର ଫୁଲ ଦେଖନ୍ତୁ, ଗଛ ଛୋଟ ଗଛଟେ ମୁଁ ନର୍ସରୀରୁ କିଣିକି 60 ଟଙ୍କା ଦେଇକି ନେଇକି ଆସିଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ତାର ଫୁଲ। ଦେଖନ୍ତୁ ଏତେ ଧରିଛି ଫୁଲ ଏଥିରେ, ଏତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ମନ୍ଦାର ବହୁତ ଭେରାଇଟି, ମୋର ବହୁତ ଭେରାଇଟି ଅଛି ମନ୍ଦାର। ମୁଁ ସବୁର ଭିଡ଼ିଓ ବି ନେଇପାରିନାହିଁ। ଏ ବେଙ୍ଗଲୁରୀ ମନ୍ଦାର। ଏ ଦେଖନ୍ତୁ କେତେ ସୁନ୍ଦର, ବହୁତ ବଡ଼ ବଡ଼ ଆକାର, ସୁନ୍ଦର ବି, ବହୁତ ସମୟ ପର୍ଯ୍ୟନ୍ତ ରହେ ବି, ଦିନ ସାରା ଇଏ ରହେ ପୁରା। ପେଟାଲ୍ସ ମୋଟା ମୋଟା, ବହୁତ ସୁନ୍ଦର। ଦେଖନ୍ତୁ ଡବଲ୍ କଲର୍ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ଫୁଟେ, ଶୀତ ଦିନରେ ବି ବହୁତ ଫୁଟେ, ସବୁବେଳେ ଫୁଟେ। ଇଏ ୟେଲୋ କଲର୍ରେ, ଇଏ ବି ବହୁତ ବଡ଼ ବଡ଼ ହୁଏ, ବେଲା ଭଳି, ବଡ଼ ବଡ଼ ବେଲା ଭଳିଆ ଇଏ ଗୋଟେ ଗୋଟେ ଫୁଲ, ବହୁତ ବଡ଼ ବଡ଼ ଫୁଲ। ଇଏ ଦେଖ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଇଏ ଏତେ ବଡ଼ ହେଇନି, ଛୋଟ ଅଛି, ବେଶୀ ଫୁଲ ଇଏ ଦେଇପାରୁନି, କାରଣ ଛୋଟ ଗଛଟା ବେଶୀ ଦେଇପାରୁନି। ଇଏ ଦିଏ ତଥାପି ବହୁତ ଦିଏ, ଆଉ ବହୁତ ବଡ଼ ବଡ଼ ଆକାର ଦିଏ। ଏ ଗଛ ସବୁ ଲଗାଇବେ, କିଛି କେୟାର ନାହିଁ ଏତେ। ଦେଖନ୍ତୁ ଇଏ ଗୋଟେ ଅରେଞ୍ଜରେ, ଅରେଞ୍ଜ କଲର୍ରେ, ଏଇଟା ଛୋଟ ଗଛଟା, ଏବେ ନେଇକି ଏଠି 2 3 4 ମାସ ହେଇଗଲାଣି ନେଇକି ଆସିଛି ୟାକୁ। ଇଏ ବହୁତ ସୁନ୍ଦର କଲର୍ ଦେଖନ୍ତୁ। ଇଏ ବି ଦେଖନ୍ତୁ, ଇଏ ବି ସବୁଠାରୁ ମଲ୍ଟି କଲର୍ ସୁନ୍ଦର, ଇଏ ତ ମୋ ଗାର୍ଡ଼େନର ସବୁଠାରୁ ସୁନ୍ଦର ଫୁଲ ଇଏ। ଇଏ ବି ବେଶୀ ବଡ଼ ଗଛ ନାହିଁ, ଛୋଟ ଗଛ, ବହୁତ ବଡ଼ ବଡ଼ ଫୁଲ। ଇଏ ସବୁ ହାଇବ୍ରିଡ଼ ମନ୍ଦାର, ବହୁତ ବଡ଼ ବଡ଼ ଫୁଲ ଏମାନେ ଦିଅନ୍ତି। ଟାଇମ୍ ଲାଗେ ଗୋଟେ କଢ଼ରୁ ଫୁଲ ହେବା ପାଇଁ, ବହୁତ ଟାଇମ୍ ଲାଗେ, କିନ୍ତୁ ବହୁତ ବଡ଼ ବଡ଼ ଦେଇଥାନ୍ତି ଆଉ ଏତେ ସୁନ୍ଦର ହେଇଥାନ୍ତି ଇଏ। ଖାଲି ବଡ଼ ହେବା ପର୍ଯ୍ୟନ୍ତ କେୟାର ବି ଏତେ ନାହିଁ। ଇଏ ଦେଖନ୍ତୁ ମୋର ଇଏ ବଡ଼ ଗଛ, ଇଏ ତାର ବହୁତ ଫୁଲ, ଇଏ ଡବଲ୍ ପେଟାଲ୍ସର ଇଏ ପିଙ୍କ ମନ୍ଦାର, ବହୁତ ବଡ଼ ବଡ଼, ଇଏ ବି ବହୁତ ଫୁଲ ଦିଏ, ବହୁତ ଫୁଲ। ବଡ଼ ଗଛ ଅଛି, ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ର ଗଛ, କିନ୍ତୁ ବହୁତ ଫୁଲ ଦିଏ। ଫୁଲ ବି ବହୁତ ବଡ଼ ବଡ଼ ହେଇଥାଏ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଫୁଲ। ଇଏ ନର୍ସରୀ ବାଲା ମୋତେ ହ୍ୱାଇଟ୍ ମନ୍ଦାର କହିକି ଦେଇଥିଲା, କିନ୍ତୁ ସେ ପିଙ୍କ ମନ୍ଦାର ବାହାରିଲା, ଫୁଲ ଫୁଟି ନଥିଲା, ମୁଁ ସେମିତି ନ ଦେଖିକି ନେଇ ଆସିଥିଲି ଏ ଗଛ। ଏଥିରେ ଇଏ ମନ୍ଦାର ଭାବିଲି ଭଲ ଦେଖାଯିବନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଏ ଫୁଲ ମନ୍ଦାର। ଦେଖନ୍ତୁ, ବହୁତ ବଡ଼ ବଡ଼ ଦେଖନ୍ତୁ, ପେଟାଲ୍ସ ବି ବହୁତ ଷ୍ଟ୍ରଙ୍ଗ ତାର, ଆଉ ବହୁତ ସମୟ ପର୍ଯ୍ୟନ୍ତ ଇଏ ରହେ ବି। କେତେ ସୁନ୍ଦର ଦେଖାଯାଉଛି, କେତେ ଫୁଲ, କମ୍ ସେ କମ୍ 10ଟା 12ଟା ଗୋଟେ ଗୋଟେ ଦିନରେ ସେ ଫୁଲ ଦିଏ। ଗଛ ପୁରା ନହିଁ ଆସେ, ଏତେ ବୋଝ ହେଇଯାଏ ଯେ ଗଛ ନହିଁ ଆସେ, ଏତେ ଫୁଲ ଦେଇଥାଏ ସେ। ଛୋଟ ଛୋଟ କଢ଼ ଆର ଗୋଲ ଗୋଲ ଟାଇପ୍ର। ଇଏ ଦେଖନ୍ତୁ ଲାଲଟେନ୍ ମନ୍ଦାର, ମୋ ଗାର୍ଡ଼େନରେ ଏବେ ୟାକୁ ଏଇ 6-7 ମାସ ହେଲା ମୁଁ ନେଇକି ଆସିଛି। ମୋ ଝିଅ ବହୁତ ଜିଦ୍ କରିବା ପରେ ଏ ଲାଲଟେନ୍ ମନ୍ଦାର ଆମ ଘରକୁ ଆସିଛି। ଏ ଲଣ୍ଠନ ଟାଇପ୍ର ପୁରା ଓଳିଥିବ। ଦେଖନ୍ତୁ, ଏ ବହୁତ ସୁନ୍ଦର ମନ୍ଦାର, ସବୁଆଡ଼େ ମିଳେ ବି ନାହିଁ, ବହୁତ କମ୍ ଜାଗାରେ ଇଏ ମିଳେ। ମୋ ଝିଅ ଜିଦ୍ କରିକି ତାକୁ ନେଇକି ଆସିଛି। ଦେଖନ୍ତୁ, ଏଇଠି ଖରାପ ହେଇଯାଇଛି ଏ ମନ୍ଦାରଟା। ଛୋଟ ଛୋଟ କଢ଼ ବି ତାର ଏକଦମ ଛୋଟଟା ଆସେ। ଇଏ ଦେଖନ୍ତୁ ପିଙ୍କ, ଆର ବହୁତ ବଡ଼ ଗଛ ଅଛି, ଭିଡ଼ିଓ ନେଇପାରୁନି। ଇଏ ଛୋଟ ଡବା ଭିତରେ ଗୋଟେ ଗଛଟା ହେଇଛି। ଏ ଦେଖନ୍ତୁ କେତେ ଅଛି, ଆର ବହୁତ ବଡ଼ ଗଛଟେ ଅଛି ମୋର, କ୍ରିମ୍ କଲର୍ ବହୁତ ବଡ଼ ଗଛ ଅଛି। ତାପରେ ହ୍ୱାଇଟ୍ ମନ୍ଦାର ବି ଅଛି, ପିଙ୍କ ମନ୍ଦାର ଅଛି, ବହୁତ ଏଗୁଡ଼ା ଅଛି, କିନ୍ତୁ ଭିଡ଼ିଓ ନେଇ ହେଇନି, ମୁଁ ନେଇପାରିନି ତାଙ୍କ ଭିଡ଼ିଓ। ବହୁତ କଢ଼। ଇଏ ବି ଗୋଟେ ଛୋଟ ଡବାରେ 10 ଲିଟରିଆ ପେଣ୍ଟ ଡବାରେ ଗଛଟା। ଇଏ ତଳେ ଲଗା ହେଇନି, ପେଣ୍ଟ ଡବାରେ ଗଛ ଲଗେଇଛି ମୁଁ ଏଇ ଡବା ତାର ଡବା ଭିତରେ। ଇଏ ବି ବହୁତ ଫୁଲ ଦିଏ, ଇଏ ଦେଶୀ ମନ୍ଦାର ବହୁତ ଫୁଲ ଦିଏ, ଇଏ ପୂଜା ପାଇଁ ସଫିସିଏଣ୍ଟ ଏ ଫୁଲ। ଆହୁରି ବି ବହୁତ ମନ୍ଦାର ଅଛି, ମୁଁ ଭିଡ଼ିଓ ନେଇନାହିଁ ତାର। ଇଏ ଦେଖନ୍ତୁ, ଏଇଟା ଏଡେନିୟମ୍ ଫ୍ଲାୱାର, ଇଏ ଡବଲ ପେଟାଲ ବାଲା, ବହୁତ ପେଟାଲ ସାର୍, ବହୁତ ମୋଟା ମୋଟା, ଟାଇମ୍ ଲାଗେ ଆକୁ ଫୁଟିବା ପାଇଁ। ଏ ବହୁତ ମୋଟା, ଏତେ ସୁନ୍ଦର ଦେଖାଯାଏ। ଇଏ ସିଜୁ ଜାତୀୟ ଗଛ, ଇଏ ଗୋଟେ ମାତ୍ର ଗୋଟିଏ ଗଛ ମୁଁ ଆଣିକି ଲଗେଇଛି ଏଥିରେ, ସେ ବି କୁଣ୍ଡରେ ଲଗେଇଛି। ବହୁତ ସୁନ୍ଦର, ବହୁତ ଦିନ ପର୍ଯ୍ୟନ୍ତ ଇଏ ଫୁଲ ରହେ, ମଉଳେ ନାହିଁ ଏତେ ଜଲ୍ଦି, ଏତେ ବହୁତ ଦିନ ପର୍ଯ୍ୟନ୍ତ। ଇଏ ଦେଖନ୍ତୁ ଗୋଟେ ହର୍ଲିକ୍ସ ଡବାରେ ମୁଁ ଆକୁ ଲଗେଇଛି, ସଦାବାହାର ଫୁଲ। ବହୁତ ମୋର ହର୍ଲିକ୍ସ ଡବାରେ ଏଇସବୁ ଫୁଲ ବହୁତ ଲଗା ହେଇଛି, ବିଭିନ୍ନ ହର କଲର୍ ଲଗା ହେଇଛି। କେତେ ଧରିଛି ଦେଖନ୍ତୁ। ଘର କାମ ଯୋଗୁଁ ନା ମୋତେ ଜାଗା ବି ହେଉନି, ଆଡ଼େ ସାଡ଼େ ରଖିବା ପଡ଼ୁଛି ଡବା, ସିମେଣ୍ଟ ବି ପଡ଼ିଯାଉଛି ତାପରେ, ଆଡ଼େ ସାଡ଼େ ଏଠି ସେଠି ରଖିଛି। ଇଏ ଦେଖନ୍ତୁ, ଇଏ ବାହାରେ ମୁଁ ଲଗେଇଛି, ଗେଟ୍ ବାହାରେ। ଏ ଦେଖନ୍ତୁ ସାଇଡ଼୍ ସାଇଡ଼୍ରେ ବହୁତ ଘାସ ହେଇଗଲାଣି, ଉଠା ହେଇନି। ଏ ଦେଖନ୍ତୁ କେତେ ସବୁ ସୁନ୍ଦର ସୁନ୍ଦର। ଗରମ ଯୋଗୁଁ ଫୁଲ ଭଲ ଫୁଟି ପାରୁନାହାନ୍ତି ଏତେ, ନହେଲେ ବହୁତ ଫୁଲ ସୁନ୍ଦର ଏତେ ଦେଖାଯାଏ। ବର୍ଷା ହେଲେ ଏତେ ସୁନ୍ଦର ଦେଖାଯିବ ଇଏ। ଦେଖନ୍ତୁ ବହୁତ, ତଥାପି ପାଣି ଫାଣି ଦେଇକି ଚାଲିଛି। ଏ ଦେଖନ୍ତୁ ସେଟା ଏ ହର୍ଲିକ୍ସ ଡବା ଭିତରେ ଏ ଫୁଲ। ଇଏ ଦେଖନ୍ତୁ, ଇଏ ମୁଁ ଏଇ ଶୀତ ଦିନିଆ ଫୁଲ, ଇଏ ଏବେ ବି ଫୁଲ ଦେଉଛି, ଇଏ ଏତେ ପର୍ଯ୍ୟନ୍ତ ଫୁଲ ଦେଉଛି, ବଞ୍ଚେଇ ରଖିଛି। ଗରମରେ ବଞ୍ଚେଇବାକୁ ବହୁତ କଷ୍ଟ, କିନ୍ତୁ ଏବେ ବି ସେ ଫୁଲ ଦେଇ ଚାଲିଛି। ଏସବୁ ୱିଣ୍ଟର ସିଜନ୍ ଫ୍ଲାୱାର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଏତେ ଛୋଟ ଛୋଟ ହେଇଛି। କଢ଼ ବି ଦେଖନ୍ତୁ ଛୋଟ ଛୋଟ ହେଇଛି, ତା ଉପରେ ପଥର ବି ପଡ଼ିଯାଇଛି, କେଉଁଠି କାମ ହେଉଛି ଯୋଗୁଁ ବହୁତ ପଥର ମଥର ପଡ଼ିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଇଏ ଗୋଟେ ଅନ୍ୟ କଲର୍, ଅରେଞ୍ଜ କଲର୍। ଇଏ ଟିକେ ଛୋଟ ଅଛି ତାଠାରୁ, ବେଶୀ ଫୁଲ ଦେଇନାହିଁ ଇଏ। ଇଏ କମ୍ ଫୁଲ ଦେଉଛି, ଟିକେ ଛୋଟ ଅଛି। କୁଣ୍ଡ ବି ଟିକେ ଛୋଟ ଆର ଅଛି ତାଠାରୁ। ଆର ଭେରାଇଟି ଆଉ ଗୋଟେ ଅଛି ମୋ ପାଖରେ, ଅନ୍ୟ ଭେରାଇଟି ବି ଏଇ ୱିଣ୍ଟର ସିଜନ୍ ଫ୍ଲାୱାର ବହୁତ ଅଛି। ଅନ୍ୟ ଗୋଟେ ଅଛି, ୟେଲୋ କଲର୍ରେ ବି ଅଛି, ଅରେଞ୍ଜ କଲର୍ ଅଛି। ଏଇ ୟେଲୋ କଲର୍ ଦେଖନ୍ତୁ, ଇଏ ଗୋଟେ ଅଲଗା ଷ୍ଟାଇଲ୍ର। ଆର ଅରେଞ୍ଜ କଲର୍ ଅଛି, ଏଥିରେ ଭିଡ଼ିଓ ମୁଁ ନେଇପାରିନାହିଁ। ଆର ଅରେଞ୍ଜ କଲର୍ ବି ଅଛି ଗୋଟେ। ଏ ଦେଖନ୍ତୁ, ଏ ଗଛ ଲମ୍ବା ଲମ୍ବା ହେଇକି ଦେଖନ୍ତୁ। ମୁଁ ପ୍ରଥମେ ଭାବିଲି ଇଏ ବର କ୍ୟାଲେଣ୍ଡୁଲା ଫୁଲ, କିନ୍ତୁ ଇଏ ନୁହେଁ, ଗୋଟେ ଅଲଗା ଟାଇପ୍ର ସେଇ ୱିଣ୍ଟର ସିଜନ୍ ଫ୍ଲାୱାର।
ଇଏ ଦେଖନ୍ତୁ, ଇଏ ନାଗଚମ୍ପା ଫୁଲ।
ଇଏ ଦେଖନ୍ତୁ ନାଗଚମ୍ପା।
ଇଏ ବହୁତ ପେନ୍ଥା ପେନ୍ଥା ହୋଇ ଆସିଥାଏ ଗଛରେ।
ଏ ଦେଖନ୍ତୁ, ଇଏ ବର୍ଷ ସାରା ଫୁଟେ, ବହୁତ ଫୁଲ ଦିଏ ଇଏ।
ଇଏ ସିଜୁ ଜାତୀୟ ଗଛ। ସିଜୁ ଯେମିତି ଆ କଟିଂରୁ କେଉଁଠି ବି ଆପଣ ଲଗେଇଦେବେ, ସେ ସଙ୍ଗେ ସଙ୍ଗେ ହେଇଯିବ ଏବଂ ବହୁତ ସୁନ୍ଦର ଦେଖା ହେଇଥାଏ।
ଆର କୌଣସି କେୟାର ନାହିଁ ଏତେ। ଇଏ ସିଧା ଉଠିବ, ଜାଗା ବି ବହୁତ କମ୍ ନିଏ। ସିଧା ଉଠିବ, ବଞ୍ଚରେ ଫୁଲ ଫୁଟେ, ବହୁତ ଫୁଲ ଫୁଟେ ଇଏ ବର୍ଷ ସାରା।
ବର୍ଷ ସାରା ବହୁତ ଫୁଲ ଇଏ ଦିଏ। ଇଏ ବେଶୀ ଜାଗା ବି ନିଏ ନାହିଁ।
ବହୁତ ବଡ଼ ଗଛ ମୋର ଗୋଟେ ଅଛି, ଏତେ ଫୁଲ ଫୁଟୁଛି, ମୁଁ ଏଥର ଭିଡ଼ିଓ ହୋଇପାରୁନି, ବହୁତ ବଡ଼ ହେଇଗଲାଣି।
କମ୍ ଜାଗାରେ ଉପରକୁ ଉଠି ଯାଇଥାଏ। ବ୍ରାଞ୍ଚେସ୍ ବାହାର କରି ବହୁତ ଫୁଲ ଦେଇଥାଏ। ବହୁତ ସୁନ୍ଦର ଫୁଲ ଇଏ, ପୁରା ନେଥା ନେଥା ହୋଇ ଭରି ହେଇଥାଏ, ପୁରା ଧଳାର ବହୁତ ଫୁଲ।
ବହୁତ ଫୁଲ ବଞ୍ଚରେ ଏତେ ଏତେ ଫୁଲ ଫୁଟୁଛି, ପୁରା ଧଳା ହେଇକି ଏତେ ସୁନ୍ଦର ଦେଖାଯାଉଛି।
ଏର କଲର୍ ବି ଅଛି, ବିଭିନ୍ନ କଲର୍ର ବି ଅଛି ଇଏ।
ଇଏ ଛୋଟ ଗଛଟା, ମୁଁ ଏଟା ଭିଡ଼ିଓ ନେଇପାରିଛି, ସେଥିରେ ଭିଡ଼ିଓ ନେଇ ହେଉନି, ବହୁତ ଉପରେ ହେଇଛି, ନେଇପାରୁନି। ଇଏ ଦେଖନ୍ତୁ, ମୋ ବାଡ଼ିରେ ଏଇ ଯେ ଉପରେ ଟେରେସ୍ରେ ହେଇଥିଲା। ଏ ଦେଖନ୍ତୁ କଇଁ ଫୁଲ, ପଦ୍ମ ଫୁଲ ମୁଁ ଲଗେଇ ନାହିଁ, ପିଙ୍କ କଲର୍ର କଇଁ ଫୁଲ। ଏ କାମ ଯୋଗୁଁ ବେଶୀ ଦେଇପାରୁନାହିଁ, ଘର କାମ ଚାଲିଛି, ଏଥିରେ ପଡ଼ିଯାଉଛି ପଥର ଆକା, ତେଣୁ ଇଏ ବେଶୀ ଫୁଲ ଦେଇନାହିଁ। ଏ ଛାତ ଉପରେ ଅଛି। ଇଏ ତ କରବୀର ଫୁଲ ଦେଖନ୍ତୁ, ଇଏ ଗଛରେ ବହୁତ ଫୁଲ, ବହୁତ ଫୁଲ ହେଇଛି ଏଥିରେ। ଇଏ ଗୋଲାପ ଟାଇପ୍ର ଦେଖାଯାଏ, ଏକଦମ ବହୁତ ସୁନ୍ଦର ଦେଖାଯାଏ, ପୁରା ଗୋଲାପ ଭଳିଆ ଫୁଲଟା। ଇଏ ଦେଖନ୍ତୁ, ଇଏ ଜୁଇ ଫୁଲ, ଇଏ ବହୁତ ଫୁଲ ଫୁଟିଥିଲା, ସେ ସମୟରେ ମୁଁ ଭିଡ଼ିଓ ନେଇନଥିଲି। ଇଏ ପଛରେ ପୁଣି ଫୁଟିଥିଲା। ଇଏ ୱିଣ୍ଟର ସିଜନ୍ ଫ୍ଲାୱାର, ଇଏ ସେପ୍ଟେମ୍ବର ପାଖରୁ ଏପ୍ରିଲ ମେ, ଏପ୍ରିଲ ମେ ସୁଦ୍ଧା ଇଏ ଧରେ, ଆଉ ଆଗକୁ ଯାଏନି, ଗରମରେ ଫୁଟି ପାରେ ନାହିଁ। ଇଏ ବହୁତ ସୁନ୍ଦର ଗୁଚ୍ଛା ଗୁଚ୍ଛା ଏତେ ସୁନ୍ଦର ଦେଖାଯାଏ। ମୁଁ ଟିକେ ଗଛ କାଟି ଦେଇଛି, ବହୁତ ଲମ୍ବା ହେଇଥିଲା, ମୁଁ ଟିକେ କାଟି ଦେଇଛି, ସେଇଥିପାଇଁ ଏତେ ଏ ବର୍ଷ ଫୁଲ ଦେଲା ନାହିଁ, ଗଛ ବହୁତ କାଟି ଦେଇଥିଲି। ସୁନ୍ଦର ଟିକେ ଭିନ୍ନ ହାଲକା ହାଲକା ବାସ୍ନା ବି ଅଛି। ଇଏ ଦେଖନ୍ତୁ, ଇଏ ବହୁତ ସୁନ୍ଦର ଗଛ ମୋ ଘର ଆଗର ମାଣ୍ଡେଭିଲା, ଏତେ ସୁନ୍ଦର ଫୁଲ ଆର, ମାନେ ଗେଟ୍ ଆଗରେ ଏତେ ଫୁଲ ଫୁଟିଛି, ମାନେ ସମସ୍ତେ ଦେଖିବା ପାଇଁ ୟାକୁ ଆସନ୍ତି। ଏତେ ସୁନ୍ଦର, ଏତେ କଢ଼ ଗୁଚ୍ଛା ଗୁଚ୍ଛା ହେଇ ଫୁଟିଛି, ସମସ୍ତେ ଦେଖିବା ପାଇଁ ଆସନ୍ତି ଏଇ ଗଛଟା କେଉଁଠୁ ଆଣିଲେ, କେଉଁଠୁ ଆଣିଲେ। ମୁଁ ନର୍ସରୀରୁ ନେଇକି ଆସିଥିଲି ୟାକୁ, 250 ଟଙ୍କା ଦେଇକି ନେଇକି ଆସିଥିଲି ୟାକୁ। ଏତେ ସୁନ୍ଦର। ମୋର ଦେଖ, ଏଇ ସାଇଡ଼୍ରେ ଏଇ କ୍ରିମ୍ ଫୁଲ, ମନ୍ଦାର ଫୁଲ ଅଛି, ଗଛ କେତେ ଫୁଟିଛି ଦେଖନ୍ତୁ।
ଇଏ ଦେଖନ୍ତୁ ମୋର ଥାକ ଟଗର। ମୋ ଟଗର 3-4 ପ୍ରକାର ଭେରାଇଟି ଅଛି, ମୁଁ ଏଥିରେ ଭିଡ଼ିଓ ନେଇନି। ଏଇଟା ବହୁତ ବଡ଼ ଟଗର ଫୁଲ ଇଏ, ଆଉ ବାସ୍ନା ବି ଏହାର ଅଛି, ବହୁତ ବଡ଼ ବଡ଼ ଆକାରର ହେଇଥାଏ। ଆର ଦେଖନ୍ତୁ ଆ କଢ଼ କେମିତି ଅଲଗା ଟାଇପ୍ର ଗୋଲ ଗୋଲ ଗଦା ଭଳିଆ। ଦେଖନ୍ତୁ ଆର କଢ଼ ଫୁଟିବା ପାଇଁ ଟିକେ ଟାଇମ୍ ନିଏ, ବହୁତ ବଡ଼ ବଡ଼ ହେଇଥାଏ, ବହୁତ ବଡ଼ ବଡ଼ ଫୁଲ। ବର୍ଷା ହେଲେ ବହୁତ ଫୁଟେ।